ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଏକ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ପାର୍ବତୀପୁର ଗାଁରେ ଘର ଭିତରୁ ଦମ୍ପତିଙ୍କ ମୃତଦେହ ମିଳିଛି। ମୃତକ ହେଉଛନ୍ତି ମନୋଜ ମହାକୁଡ଼ ଓ ସସ୍ମିତା ମହାକୁଡ଼। ଦୁହେଁ ଗତ ରାତିରେ ଆତ୍ମହତ୍ୟା କରିଥିବା କୁହାଯାଉଛି। ବିଦ୍ୟୁତ୍ ଆଘାତ ଦ୍ୱାରା ଦୁହେଁ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଗତକାଲି ଅପରାହ୍ନରେ ଦୀର୍ଘ ସମୟ ଧରି ମନୋଜ ଓ ସସ୍ମିତା କବାଟ ଖୋଲି ନଥିବାରୁ କବାଟ ତାଡ଼ି ଭିତରକୁ ପଶିଥିଲେ ପରିବାର ଲୋକେ। ସେତେବେଳେ ଦୁହିଁଙ୍କର ମୃତଦେହ ମିଳିଥିଲା। ଦୁହିଁଙ୍କ ବେକରେ ଇଲେକ୍ଟ୍ରିକ୍ ତାର ଗୁଡ଼େଇ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ଛୁଇଁବାରୁ ତାଙ୍କ ଶରୀରରେ ବିଦ୍ୟୁତ୍ ଚାର୍ଜ ଥିବା ଜଣାପଡ଼ିଥିଲା। ଦୁଇ ଜଣ ବିଦ୍ୟୁତ୍ ଆଘାତରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ ଅଭାବନୀୟ ଘଟଣା। ପାର୍ବତୀପୁର ଗାଁରେ ଘର ଭିତରୁ ଦମ୍ପତିଙ୍କ ମୃତଦେହ ମିଳିଛି। ମୃତକ ହେଉଛନ୍ତି ମନୋଜ ମହାକୁଡ଼ ଓ ସସ୍ମିତା ମହାକୁଡ଼। ଦୁହେଁ ଗତ ରାତିରେ ଆତ୍ମହତ୍ୟା କରିଥିବା ନେଇ ଯାହା ସୂଚନା ଆସୁଛି। ତେବେ ବିଦ୍ୟୁତ୍ ଆଘାତ ଦ୍ୱାରା ଦୁହେଁ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ ବି କରାଯାଉଛି। ତେବେ ଗତକାଲି ଅପରାହ୍ନରେ ଯେତେବେଳେ ଦୀର୍ଘ ସମୟ ଧରି ମନୋଜ ଓ ସସ୍ମିତା କବାଟ ଖୋଲି ନଥିଲେ, ସେତେବେଳେ କବାଟ ତାଡ଼ି ଭିତରକୁ ପଶିଥିଲେ ପରିବାର ଲୋକେ। ଆଉ ଦୁହିଁଙ୍କ ମୃତଦେହ ମିଳିଥିଲା। ଦୁହିଁଙ୍କ ବେକରେ ଇଲେକ୍ଟ୍ରିକ୍ ତାର ବି ଗୁଡ଼େଇ ହୋଇଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ସେମାନଙ୍କୁ ଛୁଇଁଥିଲେ, ତାଙ୍କ ଶରୀରରେ ବିଦ୍ୟୁତ୍ ଚାର୍ଜ ଥିବା ଜଣାପଡ଼ିଥିଲା। ଦୁଇ ଜଣ ବିଦ୍ୟୁତ୍ ଆଘାତରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆତ୍ମହତ୍ୟା କରିଛନ୍ତି ଦମ୍ପତି, କ'ଣ ଥାଇପାରେ ଏହା ପଛରେ କାରଣ, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସମୟରେ?
ନା, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିପାରିବା ନିଶ୍ଚିତ ଭାବରେ ଯୋଉ ତାଙ୍କର ଯେ ପରିବାର, ଯେ ତାଙ୍କ ଭଉଣୀ ଅଛନ୍ତି, ସେ ଯେତେବେଳେ ଆସିଥିଲେ, ତାଙ୍କ ଘରକୁ ଆସିଥିଲେ, ସେ ଦେଖିବାକୁ ପାଇଥିଲେ ଯେ ତାଙ୍କ ଘର ଭିତରେ କବାଟ ବନ୍ଦ ଅଛି ଏବଂ ତାଙ୍କର ତାପରେ ତାଙ୍କୁ ସନ୍ଦେହ ଲାଗିଥିଲା। ସେ ସାଙ୍ଗେ ସାଙ୍ଗେ ତୁରନ୍ତ କବାଟକୁ ଇଏ କରିଥିଲେ। ତାଙ୍କ ପରିବାର ଯେଉଁମାନେ ଅଛନ୍ତି, ବାପା ମା ସମସ୍ତଙ୍କୁ ଡାକି ସେମାନେ ଡାକିଥିଲେ। ସେମାନେ ଗଲା ପରେ ଆଉ ଯେତେବେଳେ ଦେଖିବାକୁ ପାଇଥିଲେ କି ତା ଘର ଭିତରେ ତାଙ୍କ କରେଣ୍ଟ ଲାଗିଛି, ସେମାନେ କିଛି ସମୟ ପାଇଁ ରହିଯାଇଥିଲେ। ତାପରେ ପରବର୍ତ୍ତୀ ସମୟରେ ବିଦ୍ୟୁତ କାଟ କରି ସେମାନଙ୍କୁ ବର୍ତ୍ତମାନ ପୁଲିସ ଏଠାରେ ବି ଜଗିଛି ମଧ୍ୟ, ବିଦ୍ୟୁତ କାଟ କରିକି ପୁଲିସ ମଧ୍ୟ ଜଗିଛି, କୋଉ ଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି, ସେଥିରେ କଣ ହାତ ରହିଥାଏ ବୋଲିକି ସେମାନେ ସନ୍ଦେହ କରି ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ଜଗି ରହିଛି। ବିଜୟଲକ୍ଷ୍ମୀ।
ନିହାତି ଘଟଣାସ୍ଥଳରେ ପୋଲିସ ଅଛି ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ କାରଣ କିଛି ସାମ୍ନାକୁ ଆସିପାରୁଛି କି? ପରିବାର ଲୋକେ କିଛି କହୁଛନ୍ତି ଏ ବାବଦରେ?
ନାଇଁ, ପରିବାର ଲୋକ ବର୍ତ୍ତମାନ ଯେହେତୁ ଦେଖନ୍ତୁ ଘଟଣାଟି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ମୃତ୍ୟୁ ହୋଇଛି, ସେମାନେ ସମସ୍ତେ ଭାଙ୍ଗି ପଡିଛନ୍ତି। ପରିବାର ଗ୍ରାମରେ ସମସ୍ତେ ଶୋକାକୁଳ ପରିବେଶରେ ଅଛନ୍ତି। ସେମାନେ ବର୍ତ୍ତମାନ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ନାରାଜ ଅଛନ୍ତି।
ନିହାତି ଭାବରେ ପ୍ରତିକ୍ରିୟା ଦେଉନାହାନ୍ତି ପରିବାର ଲୋକେ। ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଘଟିଯାଇଛି ଯାହା ଆପଣ ସୂଚନା ଦେଉଥିଲେ ପ୍ରମୋଦ, ଧନ୍ୟବାଦ ତମାମ ସୂଚନା ପାଇଁ।